ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଧ୍ୟାନଲି ଚାରି ପାଞ୍ଚଟା ପଏଣ୍ଟ ଅଛି, ଏଇ ଡିସ୍କସ୍ କରିବା, ଧ୍ୟାନ ସେ ଶୁଣ। ଯଦି ପାଠ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଭିଡ଼ିଓରେ ପକ୍କା କ୍ଲିୟର୍ ହେବ ବୋଲି ଆଶା କରୁଛି। ସେକେଣ୍ଡ କଥା, ଯଦି ପାଠ ପଢ଼ି ପଢ଼ି ବୋର୍ ଲାଗୁଛି, ଆହୁରି ଇମ୍ପୋର୍ଟାଣ୍ଟ କେମିତି ଜିନିଷ ରହିଯାଉଛି, ସିଲାବସ୍ କଭର୍ ହେଇପାରୁନି, ସେଟା ବି ଭିଡ଼ିଓରେ ଡିଟେଲ୍ ଡିସ୍କସ୍ କରିବା। ଥାର୍ଡ଼ କଥା ହେଲା, ପାଠ କେମିତି ପଢ଼ିବା, ସେଟା ହେଲା ମେନ୍ କଥା। ଯଦି ତୁମ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ହେଉନି, ନାଇଁ ମୁଁ ଜଲ୍ଦି ଉଠି ପାରୁନି, କ'ଣ କେମିତି ଆଉ ଟିକେ ପାଠରେ ଆଗ୍ରହ ଆଣିବି, ସେଟା ବି ଯଦି ଡାଉଟ୍ ଅଛି, ଏଇ ଭିଡ଼ିଓରେ ପକ୍କା କ୍ଲିୟର୍ ହେଇକି ଯାଅ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ପାଠ ଯଦି କ'ଣ ପାଇଁ ପଢ଼ିବି, କେଉଁଠୁ ପଢ଼ିବି, କେମିତି ପଢ଼ିବି, ପକ୍କା ଡିଟେଲ୍ ସବୁ ଡିସ୍କସ୍ କରିବା ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓଟା। ମୁଁ ଆଶା କରିବି ଭିଡ଼ିଓଟାକୁ ଲାଷ୍ଟ ତକ୍ ଥରେ ଦେଖିକି ଯାଅ। ତାପରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଯିବ, ଚିନ୍ତା କରିବାର ନାହିଁ, କମେଣ୍ଟ ବକ୍ସରେ ପକ୍କା ଲେଖିକି ଯିବ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଥରେ ଶୁଣ, କମେଣ୍ଟ ବକ୍ସରେ ପକ୍କା ନୋଟ୍ କର, ନିଜ ନାଁଟା ଲେଖିଦେବ, ତାପରେ ଲେଖିବ ନାହିଁ ମୁଁ ପାଠ ରିଲେଟେଡ଼୍ ଏଇ ଚାପ୍ଟର ଡାଉଟ୍ ଅଛି କି ନା ଏଇ ରିଲେଟେଡ଼୍ ବୁଝିବାର ଅଛି, ତାର ସିଲାବସ୍ କ'ଣ, ତାର କ'ଣ କେମିତି ଡିଟେଲ୍ କୌଣସି ପ୍ରକାର ବି ବୁଝିବାର ଅଛି, ଲେଖିପାରିବ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ଫ୍ରେଶ୍ ଭିଡ଼ିଓ। ଚାଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏମିତି ଦେଖିପାରୁଥିବ, ନ୍ୟାଚୁରାଲରେ ଆମେ ପାଠଟା ବୁଝିବାକୁ ଚେଷ୍ଟା କରିବା। ଆଶା କରୁଛି ଭିଡ଼ିଓଟାକୁ ବୋର୍ ନ ହେଇକି ପାଠ ରିଲେଟେଡ଼୍ ଟିକେ ଆଗ୍ରହ ଆଣିବା ପାଇଁ ଭିଡ଼ିଓର ମେନ୍ ମୋଟୋଟା ଅଛି, କେମିତି କ'ଣ ପଢ଼ାରେ ମନ ଲଗେଇ ପାରିବା, ତାକି ଏକ୍ଜାମ୍ ପରେ ଯେମିତି ଟିକେ ପଶ୍ଚାତାପ ନ ହୁଏ। ପଶ୍ଚାତାପ ଇନ୍ the sense ମାନେ ଏମିତି ଲାଗିବା କଥା ନାହିଁ ଯେ ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ବେଟର୍ ପ୍ରାକ୍ଟିସ୍ ହେଇପାରିଥାନ୍ତା। ସେଇସବୁ ଆଜି କ୍ଲିୟର୍ କରିବା। ଚାଲ ପ୍ରଥମ ପଏଣ୍ଟ ଡିସ୍କସ୍ କରିବା, ଆମେ ପାଠ ପଢ଼ିବା କ'ଣ ପାଇଁ? ପାଠ ଆମେ ଏଥିପାଇଁ ପଢ଼ୁଛୁ, ଗୋଟେ ଏଣ୍ଟ୍ରାନ୍ସଟେ କ୍ୱାଲିଫାଏ କରିବା। ତାପରେ ଆସିବ ଏଣ୍ଟ୍ରାନ୍ସ କ୍ୱାଲିଫାଏ କ'ଣ ପାଇଁ କରିବୁ? ସେଠି ଗଲେ ଅଧିକା ସୁବିଧାରେ ପଢ଼ିପାରିବ, ଯେଉଁଟାକି ସବୁ ଜାଗାରେ ସମାନ ପ୍ଲାଟଫର୍ମ ମିଳିନଥାଏ। ଜାଣିଥିବ, ଗୋଟେ ବଡ଼ କଲେଜ ନାଁ ବି ଶୁଣିଥିବ, ବଡ଼ ୟୁନିଭର୍ସିଟି, ୟୁନିଭର୍ସିଟିରେ ଟିକେ ବେଶୀ ଫେସିଲିଟି। ସେଇ ଟାଇପ୍ର ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ତୁମେ ଯେଉଁ ଲେଭେଲରେ ବର୍ତ୍ତମାନ ଅଛ, ଟିକେ ଅଧିକା ଫେସିଲିଟିର ଆଶାରେ ଏଣ୍ଟ୍ରାନ୍ସ ପରୀକ୍ଷା ଦିଆଯାଇଥାଏ। ହୁଏତ ସେଠି କିଛି ଇଂଲିଶ ମିଡ଼ିୟମର ଥାଇପାରେ କି CBSE ମିଡ଼ିୟମର ହେଇଥାଇପାରେ। କେଉଁଠି ଫୁଡ଼ିଂ ପୁରା ଫ୍ରି ଥାଏ, ମାନେ ଖାଇବା ପିଇବା ବି ଫ୍ରି ଥାଏ, ତ କେଉଁଠି ଟୋଟାଲ୍ ପାଠ ଖର୍ଚ୍ଚ ବି ଫ୍ରି ଥାଏ, ସାର୍ଟ ପ୍ୟାଣ୍ଟ ସବୁ, ଖେଳ ଫେସିଲିଟି ଯଦି ଫ୍ରି। ଏଇ ଟାଇପ୍ର କିଛି ସୁବିଧା ପାଇଁ ଆମେ ଏଣ୍ଟ୍ରାନ୍ସ ପାଇଁ ଲାଗିପାଟିକି ପଢ଼ିଥାଉ। ଓକେ, ଯେଉଁଟାକି ସେଇ ଫେସିଲିଟି ଯଦି ବାହାରୁ ପରଚେଜ୍ କରିବ, ତୁମକୁ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୋ ସେଇ ଲାଖ ଲାଖ ଟଙ୍କା ସେଭ୍ କରିବା ପାଇଁ ଆମେ ଧ୍ୟାନ ସେ ଟିକେ ଆଗରୁ ମନ ଦେଇକି ପଢ଼ିବା ଉଚିତ। ଆଶା କରୁଛି ପ୍ରଥମ ପଏଣ୍ଟଟା କ୍ଲିଅର୍ ହେଇଥିବ। ତାପରେ ସେକେଣ୍ଡ ପଏଣ୍ଟ ହେଲା, ସେ ଏଣ୍ଟ୍ରାନ୍ସ ଲାଗି କ'ଣ କ'ଣ ଦରକାର, ସେଇଟା ହେଲା ମେନ୍ କଥା। ଏଣ୍ଟ୍ରାନ୍ସଟେ ଦେଉଛ ମାନେ ତାର ସିଲାବସ୍ କ'ଣ, କ'ଣ କ'ଣ ବିଷୟ ପଡ଼ିଥାଏ, କେଉଁଠୁ କେତେ ମାର୍କା ପଡ଼ିଥାଏ, ଗୋଟେ ଠିକ୍ କଲେ କେତେ, ଭୁଲ କଲେ କେତେ, OMR କେମିତି ଫିଲ୍ଅପ୍ କରିବା, ଡିଟେଲ୍ ଜାଣିଥିବ ବୋଲି ମୁଁ ଆଶା କରୁଛି। ଏପର୍ଯ୍ୟନ୍ତ ହେଲେ ବି ଯଦି କିଏ ଭୁଲରେ ବି ଜାଣିନ, ତାହେଲେ ପକ୍କା ଏଇ ଭିଡ଼ିଓ ତଳେ ଲେଖ ନାଇଁ କ'ଣ ତୁମ ପ୍ରୋବ୍ଲେମ୍ ଅଛି, OMR seat କେମିତି ଫିଲ୍ଅପ୍ ହୁଏ କି ସିଲାବସ୍ ଜାଣିନ କି କ'ଣ ତୁମ ପ୍ରୋବ୍ଲେମ୍ ଅଛି ଏକ୍ଜାମ୍ ରିଲେଟେଡ଼୍। ଓକେ, ଏଇଟା ଥିଲା ସେ ପରୀକ୍ଷା ଲାଗି କ'ଣ। ତାପରେ ପଢ଼ିବା କେଉଁଠୁ ଆଉ କେମିତି ପଢ଼ିବା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ, ପଢ଼ିବା କେମିତି ଆଉ କ'ଣ ମାନେ ପଢ଼ିବା ଇମ୍ପୋର୍ଟାଣ୍ଟ କଥା ହେଲା, ସବୁ ଜିନିଷର ଗୋଟେ ଥାଏ, ଦୁଇଟା ଲେଖା ଟ୍ରିକ୍ ଥାଏ। ଗୋଟେ ଥିଲା ଲଙ୍ଗ୍ ଟର୍ମ ଆନ୍ସର୍, ମାନେ ଯେଉଁଟା ଧାରାରେ ପୁରା କରିବ ସେଟା ଲେଟ୍ ହୁଏ। ଆଉ ଗୋଟେ ଥାଏ ଟ୍ରିକ୍ ଥାଏ, ପୁରା ଧାରାରେ କରାଯିବ, ମାନେ ଧାରାକୁ ରଖିକି ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା ଯେଉଁଟା ଫଟ୍ ସେ ହେଇଯିବ। ମାନେ ସେ ଫଟ୍ ସେଟା ତୁମକୁ ଜଲ୍ଦି ଶିଖିବା ଲାଗି ପଡ଼ିବ, ତାକି ତୁମକୁ ଯେଉଁ ପରୀକ୍ଷା ଦେଉଛ ସେଠି ହଜାର ହଜାର ଛୁଆ ପରୀକ୍ଷା ଦେବେ, ସେ ଭିତରୁ ତୁମକୁ ସିଲେକ୍ସନ୍ ହେବାର ଅଛି। ତ ସେଇ ହଜାରେ ଛୁଆକୁ ତୁମକୁ ଯଦି ଟପେଇବାର ଅଛି, ସେଇ ଷ୍ଟାଇଲ୍ର ତୁମକୁ ସବୁ ସେଇ ଧାରା ସବୁ ଶିଖିବା ଲାଗି ପଡ଼ିବ, କେମିତି କ'ଣ ସଲ୍ଭ କରାଯାଏ। ଓକେ, ଆଶା କରୁଛି ବୁଝୁଥିବ। ସୋ ଟ୍ରିକ୍ର କିଛି ପ୍ରୋବ୍ଲେମ୍ ଥିବ କି ଫର୍ମୁଲା କୌଣସିଟିର ମନେ ରହୁନି, ତ ପଚାରି ପାରିବ ନା ଏଇ ଫର୍ମୁଲା ମନେ ରହୁନି, ଏଇଟା ଲେନ୍ଦି ହେଇଯାଉଛି, ଆହୁରି ସର୍ଟ ଟ୍ରିକ୍ ଅଛି କି କ'ଣ କେମିତି। ଯଦି କୌଣସି ବିଷୟ ଏପର୍ଯ୍ୟନ୍ତ ତୁମେ ବୁଝିନ, ନା ଏଇ ମ୍ୟାଥମେଟିକ୍ସର ଏଇ ବିଷୟ ହେଇଥାଇପାରେ, ନା ଏଇଟା ଟିକେ ସଲ୍ଭ ହେଇପାରୁନି, ଫର୍ମୁଲା ମନେ ରହୁନି, କ୍ୟାନସେଲ୍ କେମିତି କରିବା, ଡିଭିଜନ୍ ଜଲ୍ଦି ହେଉନି, ତୁମ ଯାହା ପ୍ରୋବ୍ଲେମ୍ ଅଛି, ଆଶା କରୁଛି ଗୋଟେ ଭିଡ଼ିଓ ଦେଖ ଆଉ କମେଣ୍ଟ ବକ୍ସରେ ଲେଖିକି ଟୋଟାଲ୍ କ୍ଲିଅର୍ ହେଇକି ବୁଝିକି ଯାଅ। ଓକେ, ତାକି ପରୀକ୍ଷା ଆଗ ଦିନରୁ ସବୁ କ୍ଲିଅର୍ ହେଇକି ଯିବ, କେତେ କ'ଣ ନେଇକି ପରୀକ୍ଷା ଯିବୁ, ଡିଟେଲ୍ ଏଭ୍ରିଥିଙ୍ଗ ସବୁ ନଲେଜ୍ ସବୁ ଇନଫର୍ମେସନ୍ ଧରିକି ଯିବ ହେଲେ ପରୀକ୍ଷାରେ କନଫିଡେଣ୍ଟରେ ଯିବ। କନଫିଡେଣ୍ଟରେ ଗଲେ ପରୀକ୍ଷା ଅବଭିୟସଲି ତୁମର ବହୁତ ବଢ଼ିଆ ହେବ ଆଉ ନିଜର 100% ଦେଇପାରିବ। ଯଦି ପରୀକ୍ଷା ଦେଇଛ, ତୁମେ ଜାଣିନାହିଁ ପେନସିଲ୍ ଗୁଲବୁଲେଇବି କି କୋର୍ଟରେ OMRଟା ଫିଲ୍ କରିବି କି ଗୋଟେ ଠିକ୍ କଲେ କେତେ ମାର୍କା, ଯଦି କିଛି ପ୍ରୋବ୍ଲେମ୍ ଧରିକି ଯିବ ପରୀକ୍ଷାକୁ, ତାହେଲେ ପ୍ରୋବ୍ଲେମ୍ରେ ପଡ଼ିଯିବ। ସୋ ଏଇଟା ସମୟ କ୍ଲିଅର୍ ହେବାର। ଓକେ।
ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ପକ୍କା କହିବି, ଦେଖ, ଏଇ ପଛପଟେ କେଉଁଟା ଅଛି, କେଉଁ ପ୍ଲାଣ୍ଟଟା ଅଛି, ସେଟା ପକ୍କା କମେଣ୍ଟ ବକ୍ସରେ ଲେଖ। ଏଇଟା କେଉଁ ଗଛ କୁହାଯାଏ, କେଉଁ ଟ୍ରି କୁହାଯାଏ, କ'ଣ କୁହାଯାଏ? ଓକେ, ଏ ପଛପଟେ ଦେଖିପାରୁଥିବ। ଓକେ, ସେଟା କ'ଣ କୁହାଯାଏ ଇଂଲିଶରେ, ଓଡ଼ିଆରେ, ତୁମେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛ, ସେଟା କମେଣ୍ଟ କର। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ୟୁଟ୍ୟୁବରେ ଯାଇକି କୌଣସି ବିଷୟ ସର୍ଚ୍ଚ କରିବାକୁ ଚାହୁଁଛ, ତାର ସାଇଡ଼୍ରେ ଚିକୁ ସାର୍ ପକାଲା, ଯେମିତି square root by Chiku sir, fraction by Chiku sir, LCM and HCF by Chiku sir। କୌଣସି ବିଷୟ ସର୍ଚ୍ଚ କରୁଛ, ଚିକୁ ସାର୍ ଓଡ଼ିଆ ସର୍ଚ୍ଚ କରିପାରିବ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବ, ଚିକୁ ସାର୍ JNVST search କରିପାରିବ, ନହେଲେ ରୋମେନ୍ ୟୁନିଭର୍ସିଟି ବାଇ ଚିକୁ ସାର୍ ସର୍ଚ୍ଚ କରିପାରିବ। ଆଶା କରୁଛି ଏଇସବୁ ସର୍ଚ୍ଚ କଲେ ତୁମ ଡିଟେଲ୍ ଭିଡ଼ିଓ ପକ୍କା ଆସିବ ଆଉ ସେ କୌଣସି ଭିଡ଼ିଓ ଦେଖିପାରିବ। ହ୍ୟାସଟ୍ୟାଗ୍ ଚିକୁ ସାର୍ ବି ୟୁଜ୍ କରିପାରିବ ଏଇ ଟାଇପ୍ର। ଓକେ, ହ୍ୟାସଟ୍ୟାଗ୍ ବୋଲେ ଦେଖିପାରୁଥିବ କେଉଁ ଚିହ୍ନଟା ଅଛି। ଓକେ, ହ୍ୟାସଟ୍ୟାଗ୍ ଚିକୁ ସାର୍ ମାରିଦେବ। ତୁମେ ଫେସବୁକ୍ରେ ମାରିପାରିବ, ଇନଷ୍ଟାଗ୍ରାମରେ ମାରିପାରିବ, ଓକେ, ୟୁଟ୍ୟୁବରେ ମାରିପାରିବ, ଗୁଗୁଲରେ ବି ଯାଇକି ସର୍ଚ୍ଚ କରିପାରିବ ଚିକୁ ସାର୍ ବୋଲି, ସେଠି ଭିଡ଼ିଓ ଆସିଯିବ। ସେଇ ଭିଡ଼ିଓ ମାଧ୍ୟମରୁ ଯାଇକି ତୁମ କୌଣସି ଭିଡ଼ିଓରେ ଡାଉଟ୍ ଥିବ, ସେଇ ଭିଡ଼ିଓ ତଳେ ପଚାରିବାକୁ ଚେଷ୍ଟା କର। ଆମ ଏଇ ଚ୍ୟାନେଲରେ ଫର୍ମୁଲା ଡିସ୍କସନ୍, ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ କରାହେଉଛି, ମାନେ କେମିତି କ'ଣ ଚାପ୍ଟରଟାକୁ ବୁଝିବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ସେଇଟା ହେଲା ମେନ୍ କଥା। ଆଗରୁ ଆସିଥିବା ପ୍ରଶ୍ନ ଏବଂ ଉତ୍ତର, ସେଇଟା ବି ଡିସ୍କସନ୍ ହେଉଛି। ଯେଉଁ ବିଷୟ ସରିଲେ ସେଇ ଆକର୍ଡ଼ିଂଲି ଡିସ୍କସ୍ ହେଉଛି। ପ୍ରାକ୍ଟିସ୍ ନମ୍ବର ବି ଯୋଗାଇ ଦିଆଯାଉଛି ଅଧିକା ପ୍ରାକ୍ଟିସ୍ ପାଇଁ। ଓକେ, ସୋ ମେକ୍ ସିଓର ପକ୍କା ଯାଇକି ସର୍ଚ୍ଚ କର। ଯେତେ କହିଲି ହେଲେ ବି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଇଯାଉଛି, କମେଣ୍ଟ ବକ୍ସରେ ପଚାର କ'ଣ ବୁଝିବାରେ ପ୍ରୋବ୍ଲେମ୍ ଅଛି ଏପର୍ଯ୍ୟନ୍ତ। ଲାଷ୍ଟଲି ଡିସ୍କସ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନିଜେ କେମିତି ସେଲ୍ଫ ମୋଟିଭେଟେଡ଼୍ ରହିବା, ପାଠ ପ୍ରତି ଆଗ୍ରହ ଆଣିବା ଆଉ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ। ଓକେ, ଭିଡ଼ିଓଟାକୁ ଆହୁରି ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଆହୁରି ଲାଷ୍ଟରେ ଅଛି। ଭିଡ଼ିଓଟାକୁ ସବୁଦିନେ ଶେଷ ତକ ଦେଖିବାକୁ ଚେଷ୍ଟା କର, ଯେକୌଣସି ଭିଡ଼ିଓ ଦେଖୁଛ, ତାକି କେତେବେଳେ ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ରହୁଛି, ନାଇଁ କେତେବେଳେ ହୋମୱାର୍କ ବି ରହୁଛି, ପ୍ରାକ୍ଟିସ୍ ନମ୍ବର ବି ରହୁଛି। ସବ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କର, ପ୍ଲେଲିଷ୍ଟ ବି ଚେକ୍ କରିପାରିବ। ଓକେ, ଇମ୍ପୋର୍ଟାଣ୍ଟ କଥା ହେଲା ନିଜେ ପାଠର ଦରକାରଟାକୁ ବୁଝ, କ'ଣ ପାଇଁ ମୁଁ ଆଜି ପଢ଼ୁଛି, ସେଇଟା ଯେତେବେଳେ ବୁଝିଯିବ, ଆପେ ଆପେ ଘରେ ନ କହିବା ପୂର୍ବରୁ ଯେତେବେଳେ ପାଠ ପଢ଼ି ବସିବ, ସେତେବେଳେ ଜାଣିବ ତୁମେ ଠିକ୍ ଅଛ ବୋଲି। ଓକେ, ଘରେ ସବୁବେଳେ କହିବା ଲାଗି ନାହିଁ ଯେ ପଢ଼ି ବସ ବାବୁ, ପଢ଼ି ବସ ନା, ନିଜ ଆଡ଼ୁ ପାଠ ପ୍ରତି ଆଗ୍ରହ ଆଣ। ଆଉ ସେକେଣ୍ଡଲି ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଲା ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ, ମାନେ ସମୟଟା କେମିତି ବ୍ୟବହାର କରିବା। ସମସ୍ତଙ୍କୁ ତ ସେଇ ଗୋଟେ ସପ୍ତାହ ଦିଆହେଉଛି, ସେଇ ମାସ ଦିଆହେଉଛି, ସେଇ ବର୍ଷେ ଦିଆହେଉଛି, ସେଇ ଦିନେ। କିନ୍ତୁ ତୁମକୁ କାଲକୁଲେସନ୍ରେ ପଳେଇ ଆସିବାର ଅଛି, ଦିନେ ମାନେ ଆଉ 24 ଆୱାର ରହୁଛି। ଶୋଇବା ଯଦି 8 ଘଣ୍ଟା, ପଢ଼ିବା କେତେ ଘଣ୍ଟା, ଖାଇବା କେତେ ଘଣ୍ଟା, ଖେଳିବା କେତେ ଘଣ୍ଟା, ସେଇ ଉପରେ ଯଦି ଟାଇମ୍ ଟେବୁଲ୍ ଉପରେ ଏଇ ଭିଡ଼ିଓ ଦରକାର ନାହିଁ, କେତେ କ'ଣ କରିଲେ ଆମେ ବେଟର୍ କରିପାରିବା, ଟାଇମ୍ ଟେବୁଲ୍ର ଭିଡ଼ିଓ ଦରକାର ବୋଲି ଲେଖ। ଟାଇମ୍ ଟେବୁଲ୍, ଓକେ, ସମୟସୂଚୀ କେମିତି ଯଦି ମ୍ୟାନେଜ୍ କରି ଜାଣୁନ, ତାହେଲେ ପକ୍କା ଲେଖ, ଟାଇମ୍ ଟେବୁଲ୍ର ଭିଡ଼ିଓ ଦରକାର ବୋଲି ଲେଖ। ମୁଁ ଆଉ ଗୋଟେ ଭିଡ଼ିଓ ଆଣି ପକାଇବି। ନାଇଁ କେତେବେଳେ ଯେ ଉଠିକି ପଢ଼ିବା ଷ୍ଟାର୍ଟ କରିବା କଥା, କେମିତି ପଢ଼ିବ, ଫର୍ମୁଲାଟା ଯଦି ମନେ ରହୁନି କେମିତି ମନେ ରଖିବା ପାଇଁ ପ୍ରାକ୍ଟିସ୍ କରିବ, ସେ ଉପରେ ଆଉ ଗୋଟେ ପକ୍କା ଭିଡ଼ିଓ ଆଣି ପକାଇବି। ଆଶା କରୁଛି ଏଇ ଡିଟେଲ୍ ପଏଣ୍ଟଟା ବୁଝିଥିବ। ତା ଛଡ଼ା ବି ଯଦି କୌଣସି ପଏଣ୍ଟ ମିସ୍ ହେଇଗଲା, ଓକେ, ସେ ପଏଣ୍ଟଟାକୁ ପକ୍କା କମେଣ୍ଟ ବକ୍ସରେ ଲେଖ, ନାଇଁ ମୁଁ ଏଇ ଟାଇପ୍ର ଆଉ ଟିକେ ବୁଝିବାର ଅଛି, ଫର୍ମୁଲା ମନେ ରହୁନି ବୁଝିବାର ଅଛି, କି ଟାଇମ୍ ଟେବୁଲ୍ ମନେ ରହୁନି ବୁଝିବାର ଅଛି, କି ପରୀକ୍ଷାର ସିଲାବସ୍ଟା ଆଉ ଥରେ ବୁଝିବାର ଅଛି, କି ପରୀକ୍ଷାକୁ କ'ଣ କ'ଣ ନେଇକି ଯିବ ବୁଝିବାର ଅଛି, କି ସବୁ ବିଷୟର ଫର୍ମୁଲା ଦରକାର, କି ସବୁ ବିଷୟର ଭିଡ଼ିଓ ଦରକାର, କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଯାହା ଦରକାର। ଆଶା କରୁଛି ଏତେ ଜଣ ଦେଖୁଛ ଭିଡ଼ିଓକୁ, ପକ୍କା କମେଣ୍ଟ ବକ୍ସରେ ଲେଖ କ'ଣ ତୁମର ଦରକାର ଭିଡ଼ିଓର, ସେଇ ଉପରେ ଆମେ ପକ୍କା ମୁଁ ତୁମକୁ କନଫର୍ମ ବତେଇଦେବି। ଓକେ, ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ, କ'ଣ ପାଇଁ ପାଠ ପଢ଼ିବା, କ'ଣ ପାଇଁ ପଢ଼ୁଛୁ, କେମିତି କ'ଣ ପଢ଼ିବା, ସକାଳୁ ଉଠିବା, କେତେ ସମୟ ପଢ଼ିବା। କିଛି ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖ ନିଜ ନାଁଟା ସାଙ୍ଗେ, ଏଇଟା ମୋର ଡାଉଟ୍ ଅଛି ବୋଲି, ମୁଁ ଯୋଗାଯୋଗ କରି ପକ୍କା ବତେଇଦେବି। ଜୟ ଜଗନ୍ନାଥ। ପକ୍କା ଭଗବାନଙ୍କୁ ପ୍ରାର୍ଥନା କରି ସବୁଦିନ ପଢ଼ି ବସ, ନିଜର ବେଷ୍ଟ ଟ୍ରାଏ କର। ଓକେ, ଚେଷ୍ଟା କର। ସଫଳତା ଆମର ହେଲା 100% ଚେଷ୍ଟା କରିବା ଆମ ହାତରେ। ଧ୍ୟାନ ସେ ଶୁଣ, ଚେଷ୍ଟା କରିବା ଆମ ହାତରେ। ମାନେ ପରୀକ୍ଷା କରିବା ମାନେ କେମିତି କ'ଣ ତୁମ ମକ୍ ଟେଷ୍ଟ ମାନେ ଦିଅ, କେତେ କ'ଣ ଆସୁଛି ସେଇଠୁ ବୁଝିବ। ଓକେ, ରେଜଲ୍ଟ ଉପରେ ପଛ ନାହିଁ ଯେ ନାଇଁ ମୁଁ ପଢ଼ିବି ତ ପୁରା 100% ପାଇପାରିବି ବୋଲି, ମାନେ କେହି ଗ୍ୟାରେଣ୍ଟି ଦେଇପାରିବେନି, ଗ୍ୟାରେଣ୍ଟି ବୁଝିପାରୁଥିବ। ଓକେ, କିନ୍ତୁ ନିଜ ଆଡ଼ୁ ଚେଷ୍ଟା ବହୁତ କର, ଯେମିତି ପରୀକ୍ଷା ପରେ ତୁମ ଗୋଟେ ଅଫସୋସ ନ ରହିଯାଏ, ନାଇଁ ମୁଁ ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ସେ ଫର୍ମୁଲାଟା ଆଉ ଟିକେ ମନେ ରଖିଦେଇଥିଲେ ଭଲ ହେଇଥାନ୍ତା। ପରୀକ୍ଷାରେ ଆସିକି ଯେଉଁ ସେ ପଛେ ପଶ୍ଚାତାପକୁ ହଟେଇବା ପାଇଁ ଏଇ ଭିଡ଼ିଓଟା ଖାସ୍ ତୁମ ପାଇଁ ଥିଲା। ଆଶା କରୁଛି ଡିଟେଲ୍ ସବୁ ଟପିକ୍ କଭର୍ ହେଇଥିବ। କିଛି ଟପିକ୍ ଯଦି ଏଇ ପଏଣ୍ଟଟା ମୁଁ କଭର୍ କରିପାରିଲିନି, ସେ ପଏଣ୍ଟଟାକୁ ଲେଖ, ମୁଁ ଆଉ ଗୋଟେ ପକ୍କା ସେଇ ଉପରେ ଭିଡ଼ିଓଟା ଆଣି ପକାଇବି। ଆଶା କରୁଛି ଡିଟେଲ୍ ବୁଝିଥିବ। ସବୁଦିନେ କ୍ଲାସ୍ କର, କେତେବେଳେ କ୍ଲାସ୍ ଟାଇମିଂ ଅଲରେଡ଼ି ସେ ଭିଡ଼ିଓ ଅଛି, ଲାଇଭ୍ କ୍ଲାସେସ୍ ମାନେ ବି ହେଉଛି। ସବୁ କ୍ଲାସ୍କୁ କପିରେ ପ୍ରଥମେ କ୍ୱେଶ୍ଚନ୍ ଲେଖି ଆନ୍ସର୍ କର, ନୋଟ୍ କର। ସେଇଟା ମୁଁ ଏଇଠି ଦେଖ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଉଛି, ଯାଇକି ଚେକ୍ କରିଦେବ। ଡେସ୍କ୍ରିପସନ୍ ବକ୍ସ ବି ଯଦି ଜାଣିପାରୁନ, ପଚାର, ମୁଁ ବତେଇଦେବି ଡେସ୍କ୍ରିପସନ୍ ବକ୍ସ କେଉଁଟାକୁ କହୁଛୁ, ପ୍ଲେଲିଷ୍ଟ କେଉଁଟାକୁ କହୁଛୁ। ଓକେ, ଡିଟେଲ୍ ଆଶା କରୁଛି ବୁଝିଦେଇଥିବ। କିଛି ତୁମ ବୁଝିବାର ପ୍ରୋବ୍ଲେମ୍ ଅଛି, ପଚାର। ଟିକେ ଭିଡ଼ିଓ ଷ୍ଟପ୍ କରିବା। ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଧ୍ୟାନ ସେ ଶୁଣ, ଭିଡ଼ିଓଟାକୁ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦେବ। ଆଉ ଯଦି ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିଲ, ତାହେଲେ ସାଙ୍ଗକୁ ପକ୍କା ସେୟାର କର, ସେମାନେ ବି ଦେଖିବେ ଆଉ ବୁଝିବେ। ଓକେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପାଠପଢ଼ା ଯଦି ଷ୍ଟାର୍ଟ କରିନ, ଏବେ ଏଇ ସମୟ ଅଛି, ପାଠପଢ଼ା ଷ୍ଟାର୍ଟ କର, ସିଲାବସ୍କୁ କଭର୍ କର ଆଉ କନଫିଡେଣ୍ଟଲି ପରୀକ୍ଷା ଦେଇଯାଅ। All the best for your exam. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଟେଲ୍ ପଏଣ୍ଟ ସବୁ ବୁଝିଥିବ। Impossible say I am possible. ଅସମ୍ଭବ କୁହେ ମୁଇଁ ସମ୍ଭବ। ଥରେ ଚେଷ୍ଟା ତ କରିକି ଦେଖ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। Check description box for more video. ଏ ଚ୍ୟାନେଲରେ ନୂଆ ଅଛ, ଏଇ ସବସ୍କ୍ରାଇବ୍ ବଟନ୍ ଯଦି ଲାଲ ଦିଶୁଛି, ପକ୍କା ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Visit the channel.